ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। 95%ରୁ ଉର୍ଦ୍ଧ୍ୱ ଲୋକ ଆଜି ଉପାସ ଥିବେ। କିଛି ଜଣ ସେମାନଙ୍କ ଭିତରୁ ନିର୍ଜଳ ଉପବାସ କରିଥିବେ ତ କିଛି ଜଣ ଫ୍ରୁଟ୍ସ ଜୁସ୍ ପିଇକି ରହୁଥିବେ। ତ ଆଜି ମୁଁ ଶିବରାତ୍ରି ସ୍ପେଶାଲ ଆପଣମାନଙ୍କ ସହିତ ଗୋଟେ ଏମିତି ପଣା ସେୟାର କରିବି, ଯେଉଁଟାକି ଆପଣମାନେ ଆଜି ଦିନରୁ ରାତି ପର୍ଯ୍ୟନ୍ତ ଖାଇକି ରହିପାରିବେ, ପେଟ ବି ବହୁତ ହିଁ ଥଣ୍ଡା ରହିବ। ଉପାସ ପାଇଁ ପ୍ରାୟ ପେଟ ଗରମ ହେଇଯାଇଥାଏ, ବଟ୍ ଏଇଟା ମୁଁ ଯେଉଁ ପଣାଟା ସେୟାର କରିବି, ଆପଣଙ୍କୁ କିଛି ଜୁସ୍ ବଗେରା ଦରକାର ପଡ଼ିବନି କି ଅଲଗା କୌଣସି ଜିନିଷ ଦରକାର ପଡ଼ିବନି। ପେଟ ଫୁଲ୍ ରହିବ, ପେଟ ଥଣ୍ଡା ମଧ୍ୟ ରହିବ। ପ୍ରଥମେ ମୁଁ ନେଇଯାଇଥିଲି ରାତିରୁ ବତୁରା ହେଇକି ଥିବା ଶାଗୁ। ଦେନ୍ ସେଥିରେ ମୁଁ ନେଇଛି କଦଳୀ ଆଣ୍ଡ ଦୁଇ ପ୍ରକାର ମୁଁ ଏଠି ଅଙ୍ଗୁର ମଧ୍ୟ ନେଇଯାଇଛି। ଆଣ୍ଡ ଏବେ ମୁଁ ଏଥିରେ ଆଡ଼୍ କରିବି ଆପେଲ୍। ଆପଣମାନଙ୍କୁ ଯେକୌଣସି ଫ୍ରୁଟ୍ସ ପସନ୍ଦ, ଆପଣମାନେ ସବୁଯାକ ଆଡ଼୍ କରିପାରିବେ। ମୋତେ ଅରେଞ୍ଜ ବହୁତ ହିଁ ପସନ୍ଦ, ତ ଏଠି ମୁଁ ଅରେଞ୍ଜ ମଧ୍ୟ ଆଡ଼୍ କରି ନେଇଛି। ଦେନ୍ ଏଥିରେ ଆମେ ନେଇଯିବା ଡାଳିମ୍ବ। ଡାଳିମ୍ବକୁ ବି ମୁଁ ଛଡ଼େଇକି ରଖିଦେଇଛି। ଦେନ୍ ଏଇଟା ହେଉଛି ତରଭୁଜ, ପେଟ ଥଣ୍ଡା ପାଇଁ ଗୋଟେ ବହୁତ ହିଁ ବଢ଼ିଆ ଜିନିଷ। ବାକି ଏଇଟା ଟିକେ ହ୍ୱାଇଟ୍ ପଡ଼ିଗଲା, ତ ଚଳିବ, ଚଳେଇଦେବା। ଦେନ୍ ଏଠି ନଡ଼ିଆକୁ ପିସ୍ ପିସ୍ କରି କାଟି ତାକୁ ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହା ଫଳରେ ଆମକୁ ଆଉ କୋରିକି ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼ିବନି। ତ ଏଇଠି ମୁଁ ନେଇଛି ତାଳ ମିଶ୍ରି। ସମସ୍ତେ ଜାଣିଥିବେ, ତାଳ ମିଶ୍ରି ଖାଇଲେ ପେଟ ଥଣ୍ଡା ରୁହେ। ଦେନ୍ ମୁଁ ନେଇଯିବି ରାତିରୁ ବତୁରେଇକି ରଖିଥିଲି ଚିଆ ସିଡ୍ସ କିଛି, ଏଠି ମୁଁ ସେଟା ମଧ୍ୟ ଆଡ଼୍ କରିନେବି। ତ ଆଉ ରହିଲା ପେଟ ଥଣ୍ଡା କରିବା ଜିନିଷ ହେଉଛି ପଇଡ଼ ପାଣି। ତ ମୁଁ ଏଠି ପଇଡ଼ ପାଣି ମଧ୍ୟ ଆଡ଼୍ କରିନେବି। ତ ଦେନ୍ ସେଥିରେ ଆମେ ଆଡ଼୍ କରିବା କ୍ଷୀର। କ୍ଷୀରଟା ପକାଇବାଟା ତ ସୁନିଶ୍ଚିତ, ଆପଣ ଜାଣିଥିବେ। ତ ଏଠି କ୍ଷୀରଟା ଆମେ ଆଡ଼୍ କରିନେବା। ଦେନ୍ ଟେଷ୍ଟଟା ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଠି ହାଫ୍ ଗିନା ଦହି ନେଇଯାଇଛି। ଦହିଟା ଆମର ଖଟା ନାହିଁ, ବାକି ଟେଷ୍ଟ ତ ବହୁତ ହିଁ ଲାଗିବ, ତ ଦହି ନେଇଯାଇଛି। ଆଉ ଜାଗରରେ ଆମେ ପଣା କରୁଛନ୍ତି, ସେଥିରେ ବେଲପତ୍ରୀ ପକାଇବାନି, ସେଇଟା ଲାଗିବ କି ଆମେ ଜାଗର ପାଇଁ କରିଛନ୍ତି ବୋଲି? ନାଇଁ ନାଇଁ, ସେମିତି ତ ହେଇପାରିବନି। ତ ଏଇଠି ମୁଁ ବେଲପତ୍ରୀକୁ ମଧ୍ୟ କଷି କଷି ପତ୍ର ପୁରା ଛୋଟିଆ ଛୋଟିଆ ଥିଲା, ତାକୁ ଆଣିକି ତାକୁ ଟିକେ ଛିଣ୍ଡେଇକି ତା ଭିତରେ ମିକ୍ସ କରିନେଇଛି। ତ ତା ବାସ୍ନାଟା ସେଠୁ ଆସିବ, ବହୁତ ହିଁ ବଢ଼ିଆ ଲାଗିବ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଆପଣମାନଙ୍କ ଭିତରୁ କିଏ କିଏ ଉପାସ କରିଛନ୍ତି ଆଣ୍ଡ କେଉଁ ଟାଇପ୍ର? ଗୋଟେ ଅଛି ଯେ ନିର୍ଜଳ ଉପବାସ, ଆଉ ଗୋଟେ ଅଛି ଯେ ଭାତ, ଡାଲମା, ଖଟା, ଭଜା ଖାଇକି, ଆଉ ଗୋଟେ ଅଛି ଯେ ଜୁସ୍ ପିଇକି, ଫ୍ରୁଟ୍ସ ଖାଇକି। ତ ଆପଣମାନେ ଏ ତିନିଟା ଟାଇପ୍ରୁ କେଉଁ ଟାଇପ୍ର ଉପାସ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଟାଇମ୍ ଥିଲା ମୁଁ ବି ପାଣି ପିଉନଥିଲି ଝିଅ ବେଳେ, ମୁଁ ବି ପୁରା ନିର୍ଜଳ ଉପବାସ କରେ। ବଟ୍ ଆଉ ସେମିତି କଲାବେଳକୁ ଦେହ ସାଥ ଦେଉନି, ତଣ୍ଟି ଶୁଖିଯାଉଛି ପୁରା। ତ ମୁଁ ଏମିତି ନୁହଁ କି ଯେ ଖାଇବା ଖାଉଛି, ମୁଁ ଖାଉନି, ବଟ୍ ଏଇ ପଣାଟା ଆଜି ଆକ୍ଚୁଆଲି ମୋର ଦିନରେ ମୁଁ ଏଇ ଜିନିଷଟାକୁ ହିଁ ଖାଇବି। ତ ମୁଁ ଫ୍ରୁଟ୍ସ ଆଣ୍ଡ ଜୁସ୍ ଫୁସ୍ ପିଉଛି। ତ ମୋର ଜାଗର ସ୍ପେଶାଲ ତ ମୁଁ ଏଇଟା ବନେଇଥିଲି। ଆପଣମାନେ ଜାଗର ସ୍ପେଶାଲ କ'ଣ କ'ଣ ବନେଇଲେ, ମୋତେ ନିଶ୍ଚିତ କହିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ।